ଏ ଗୋଟେ ପ୍ରୋବ୍ଲେମ ହେଇଗଲା, ମାନେ ଛୁଆଟା ବାଡ଼େଇ ହେଇଗଲା ତ ବ୍ଲଡ ବାହାରୁଛି। ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ବି ଖୁସିରେ ଅଛୁ। ତ ଆଜି ଯେହେତୁ ଆମେ ଫୁଲବାଣୀ ଯାଇଥିଲୁ ଆଉ ଫୁଲବାଣୀ ବହୁତ ଖରା ହେଉଥିଲା ଆସିଲା ବେଳେ, ତେଣୁକରି ଆମେ ଖୁଡ଼ି ଘରେ ଥିଲୁ ଆଉ ଭଞ୍ଜନଗରରେ। ଆଉ ଏବେ ସନ୍ଧ୍ୟାରେ ଆସିଛୁ ପାର୍କକୁ ବୁଲିବା ପାଇଁ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ତ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଭ୍ୟୁ ପାର୍କର। ଆଉ ରୁହ ଏଠି ପାପା ସାଙ୍ଗରେ କାଖ ହେଇକି ଆସୁଛି। ଆଉ ଏଠି ଖୁଡ଼ି ଆଉ ତାଙ୍କ ଫ୍ରେଣ୍ଡ ଆଗରେ ଯାଉଛନ୍ତି ଆଉ ମୁଁ ମଝିରେ ଯାଉଛି। ରୁହ ଆଉ ବାବା ପଛରେ ଆସୁଛନ୍ତି। ଆଉ କେମିତି କ'ଣ ଭ୍ୟୁ ହେଇଛି ମାନେ ପାର୍କର, ଆଗ ତ ସମସ୍ତେ ଦେଖିଥିବେ ଭଞ୍ଜନଗର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ, ପ୍ରାୟ ସମସ୍ତେ ଶୁଣିଥିବେ ଆଉ ଜାଣିଥିବେ। ବଟ୍ ମୁଁ ଯେତିକି ଦେଖିଥିଲି, ଆଗ ଅପେକ୍ଷା ଏବେ କିଛିଟା ଚେଞ୍ଜ ହେଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଚେଞ୍ଜ ହେଲାଣି ଆଉ କ'ଣ କ'ଣ ସେମ୍ ଅଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଏଟା କେତେ ମଙ୍କି ଅଛନ୍ତି, ମାଙ୍କଡ଼ ଡେଇଁ ଚାଲିଲା। ବାବା, ଏଟା କ'ଣ କିରେ? କ'ଣ ମଙ୍କି କାହିଁ? ଏଇଠି କିନ୍ତୁ ସେ ଡେଉଁଛି। ଆଉ ଗୋଟେ ଆସିଲା। କେତେ ଅନେଇଛି, ଖାଇଯିବ ରେ। ଓ, ସେମାନେ ବି ମାନେ ୱେଟ୍ କରିଛନ୍ତି, କେ ଲୋକ ଆସିଲେ ସେ ଆଉ ଜମ୍ପ ମାରୁନାହାନ୍ତି। ୱାଓ, ଏପଟେ କେତେ ସୁନ୍ଦର ହେଇଛି ପାହାଡ଼ଟା, ବହୁତ ବଢିଆ ଦେଖାଯାଉଛି। ଆଉ ଏପଟେ ଗୋଟେ ବଡ ଘାଇ ବି ଅଛି, ମୁଁ ଦେଖାଉଛି ପାଖରୁ ଯାଇକି। ତ ଏବେ ଆଗରୁ ବି ତ ଏଇଟା ଥିଲା, କିଛି ନୂଆ ହେଇନି, ଯେମିତି ଥିଲା ସେମିତି ହିଁ ହେଇକି ଅଛି। ଦେଖନ୍ତୁ, ସେଠି ଫୁଲ ଗଛ ବି ଅଛି ବୋଧେ, ଚମ୍ପା ଗଛ ତୋଳୁଛନ୍ତି। ଆଉ ଏଇଟା ଡ୍ୟାମ୍ ବଡ଼ ଗୋଟେ ହେଇଛି। ଆଁ, ଡ୍ୟାମ୍ କଣ ଘାଇ କଣ ଏକା କଥା। ବାବା, ଏଇଟା କଣ? କେତେ ପାଣି, କେତେ ପାଣି! ଏଇଟା ବନ୍ଧ ନୁହଁ, ଡ୍ୟାମ୍ ଘାଇ ଏକ। ଆମର ଯୋଉ ରୁହ ରୁହ, ଆମର ଯୋଉ ସେପଟେ ଅଛି ବାଘୁଆ ଘାଇ, ସେଟା ଘାଇ କୁହାଯାଉଛି, ଡ୍ୟାମ୍ କୁହାଯାଉଛି, ଦିଟା କୁହାଯାଉଛି ଆଉ ତ ଘାଇ।
ଲେଖା ହେଇଛି କଣ? ଓଡ଼ିଆରେ ଦେଖିବା କଥା।
ଘାଇ ଲେଖା ହେଇଛି। ଏଇଟା କଣ? ବଢିଆ ହେଇଛି।
ବୋଟ ଗୋଟେ ଥିଲା ବୋଧେ, ଚାଲୁଥିଲା।
କାଇଁ ବୋର୍ଡ ସେପଟେ ଚାଲିଛି। କୋଉଠି ଏଇଟା ବୋର୍ଡ ଚାଲିଛି?
କମ ବୟସରୁ ମୁଁ ହଉଛି I.
I ପୁଅ, ଟିକେ I ଡାକିଦେଲୁ, I ଡାକିଦେଲୁ ଟିକେ I. ସେ ପାଣି ଦେଖିବାରେ ବ୍ୟସ୍ତ ଅଛି ରୁହୁ। ଆଉ ଆମେ ଆଗକୁ ଯିବା। ଉପରୁ ବଢିଆ ଲାଗୁଛି, ଦେଖିବା ପାଖକୁ ଯିବା କେମିତି ଲାଗୁଛି।
ଛାଡ଼ି ଦଉନ, ଏକୁଟିଆ ଏକୁଟିଆ।
ବସିବ, ଗୋଡ ହାତ ଲମ୍ବାଇକି ରୁହୁ ବସିଲାଣି ଏଠି, ବସିବ।
ଆମେ ଯାଉଛୁ, ତମେ ଥାଅ।
ଆମେ ଗଲୁ, ଆଉ ତୋର ବସ୍ତା, ଆମେ ଯାଉଛୁ।
ଚାଲ ଚାଲ।
ଆମେ ଯାଉଛୁ ସମସ୍ତେ। ଆଁ ଏ ଦୌଡ଼ିଲା ଦୌଡ଼ିଲା ଖୁଡ଼ି। ଆଉ ସେ କଣ ଜଲ୍ଦି ଦୌଡ଼ି ଦୌଡ଼ି ଗଲେଣି ଦୋଳି ଖେଳିବା ପାଇଁ। ଏପଟେ ଏପଟେ ସେ ଏପଟେ ଗଲେଣି। ଖେଳିବୁ ଏଠି ରୁହୁ, ପାପା ସାଙ୍ଗରେ ଖେଳିବ ହଁ ନା? ଆଉ ମୁଁ ଖେଳିବି ନାହିଁ। ଟିକେ ହସିଲେ ଦେଖି, ହସିଲେ ହସିଲେ। ଆଉ ତାକୁ ନେଇକି ଆସି ହସିବ, ଦେଖ କେମିତି ଛୋଟବେଳେ ବେଶୀ ହସୁଥାଏ। ଏ ବଢିଆ ମଜା ଲାଗୁଛି, କିନ୍ତୁ ଏପଟେ ଗଲାବେଳକୁ ମତେ ଡର ଲାଗୁଛି। ଏଇ ସେ ଶୋଇପଡିବ।
ମାମା ଖେଳୁଥିଲେ ବଡ ଦୋଳି, ରୁହୁ କହୁଛି ମୁଁ ଖେଳିବି ଛୋଟ ଦୋଳି। ରୁହୁ ଏଠି ଦୋଳି ଖେଳୁଛନ୍ତି, ଆଈ ତାଙ୍କର ଏଠି ଭିଡ଼ିଓ ବନଉଛନ୍ତି, ବସିକି ବ୍ଲଗ ବନଉଛନ୍ତି।
ପିଲାମାନେ ଖେଳୁଛନ୍ତି।
ଛୋଟ ଛୋଟ ପିଲା ପ୍ରବଳ ବି ଖେଳୁଛନ୍ତି ଏଠି। ଦୋଳିଟା ବି ମସ୍ତ ହେଇଛି।
ସୁଟ୍ ହଉଛି, ମାନେ ବେଲୁନ ସୁଟ୍ ହଉଛି ଏଠି। ସତ ନା କଣ? ସୁଟ୍ କରେ ଏଠି, ଜାଣିନ କି ବେଲୁନ କାଇଁ? ଆକ୍ସନ ଅଧିକ, ଆକ୍ସନ ଅଧିକ, କିନ୍ତୁ କିଛି ହେଲାନି। ଏଇ ଲାଷ୍ଟ ଥର ଯଦି ହେଇପାରିଲା ହେଇପାରିଲା, ନହେଲେ ନାହିଁ। କାଇଁ ହେ ଲକ୍ଷ୍ୟ ସ୍ଥଳ କିଛି ନାହିଁ, ହାରିଗଲ ବାବା। ରୁ ବାବା ହାରିଗଲେ, ପୁଚୁ ପୁଚୁ। ତ ଆମେ ଏବେ ଆସିଗଲୁ ଆକ୍ୱାରିୟମକୁ ମାଛ ଦେଖିବା ପାଇଁ। ଆଉ ଯିବା ଦେଖିବା କୋଉ ଟାଇପର ମାଛ ଅଛନ୍ତି, କେତେ ପ୍ରକାରର। ବାବା, ଫିସ୍ ଦେଖିବୁ?
Fish, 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 fish.
Fish ଦେଖିବୁ?
ଫିସ୍ ଏଠି।
ବେଲୁନ ଖାଉଛି ରୁ। ଫିସ୍ ଦେଖ କଣ। ଯିବା ଭିତରକୁ ଦେଖିବା, କିନ୍ତୁ ଭିତରକୁ ଯିବା ପୂର୍ବରୁ ଫାଷ୍ଟ ଟିକେଟ ହଉଛି ଭିତରକୁ ଯିବା ପାଇଁ। ତ ଟିକେଟ କରିକିନା ଯିବୁ। ଟିକେଟ ବନିଛି। ତ ଏଠି ସବୁ ଅଛି ବିଶେଷ ସୂଚନା, ମାନେ ଟିକେଟର ତାଲିକା ଅଛି ସବୁ। ମାନେ ହେଲା ଆମର ଏଣ୍ଟ୍ରି।
ଯିବା ପ୍ରବେଶ।
ବାବା।
ଏଇଟା ଅଛି ପେରେ ନା?
ଫିସ୍। ଫିସ୍।
ଏଇଟା ହ୍ୱାଇଟ୍ କଲର ସବୁ ଅଛନ୍ତି। ବାବା, ରୁହୁର ରିଆକ୍ସନ। ବାବା, ଏଇଟା କଣ?
Fish, fish.
କଣ କି ବାବା, ଏଇଟା କଣ?
ଫିସ୍।
ଫିସ୍ ଆଣିଆ। ଆଗକୁ ଚାଲ, ଆଗକୁ ଚାଲ, ଦେଖ ଏଇଟା କଣ ଅଛି।
କାହାର ଏଇଟା?
ଏଇଟା ଟେଟ୍ରା ଫିଜର, ଛୋଟ ଛୋଟ ସବୁ ଅଛନ୍ତି। କଲି। ଆଉ ଏଇଟା ବଢିଆ ଲାଗୁଛି। ବଡଟା।
ଏଇଟା କୋଉ ମାଛ?
ଓ, ସେଇଟା ଛୋଟଟା ଯୋଉ ଅଛି, ମରିଯାଇଛି।
ସେଟା ମରିଯାଇଛି, ସେଟା ଦେଖୁନ।
ହଁ ତ, କାଢି ନାହାନ୍ତି ତ। ଏଠି ଆହୁରି ଏଇଠି ବି ନା ମରିଛି ନା ବଞ୍ଚିଛି?
ଏଇଟା ବଞ୍ଚିଛନ୍ତି।
ଶୋଇଛନ୍ତି ଖାଲି।
ଏଇଟା ମରିଯାଇଛି।
ହଁ, ଆଉ ଏଇଠି ବି ଗୋଟେ ପ୍ରକାର ମାଛ ଅଛି।
କଇଁଛ, କଇଁଛ।
ଏରୱାନା। ହଁ ବା, ଦେଖିଲି ଟର୍ଟଲ।
ଟୋଟାଲ।
ଆଉ ଏଇଟା ବଢିଆ କଣ ଯାଉଛି, ସାପ କି ମାଛ। ଆଉ ଏଇଟା ପ୍ୟାରଟ ଚିକଲେଟ। ୱାଓ, ଅରେଞ୍ଜ। ବାବା, ଏଇଟା କଣ?
ଫିସ୍।
ହଁ, ଫିସ୍। ଏଇଟା ଟେଟ୍ରା ଭେରାଇଟି ଦେଖିପାରୁଥିବେ, ସବୁ କଲର ଏଇଠି ଅଛି, କିନ୍ତୁ ଛୋଟ ଛୋଟ ଗୁଡ଼ା। ଏଇଟା କଣ ବଢୁନାହାନ୍ତି କି ଏବେ ଛାଡିଛନ୍ତି?
ସେତିକି, ସେତିକି।
ଏତିକି ହେବେ।
ଛୋଟଟା।
ଓହୋ, ଏଇଟା ଏଲିଗେଟର କ୍ୟାଟ୍ ଟାଇପର। ଏଟା ଚିଙ୍ଗୁଡ଼ି ଗୁଡ଼ା କଣ?
ଚିଙ୍ଗୁଡ଼ି ନୁହଁ।
ଆଉ କଣ? ମତେ ମତେ ଚିଙ୍ଗୁଡ଼ି ପରିକା ଦେଖାଯାଉଛି।
କ୍ୟାଟ୍ ଗୁଡ଼ା, ବିଲେଇ ଗୁଡ଼ା। ମୁହଁ ଗୁଡ଼ା
ବିଲେଇ ପରିକା କେମିତି ଦେଖାଯାଉଛି? ହଁ, ବିଲେଇ ପରିକା। ଏପଟେ ଏଇଟା ହଉଛି ଡେଲା ଜାଣିଛନ୍ତି, ସିଲଭର ସାର୍କ, ସିଲଭର ମାଛ। ଆଉ ଏଇଟା ତ ବ୍ଲାକ୍ ଦେଖାଯାଉଛି। ୱାଓ, ଆଉ ଏଇଟା ହଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାର୍କ। ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଉ କିଛି କଲର ନାହିଁ। ସେ ଭିତରେ ଗୋଟେ କିନ୍ତୁ ଭୁଲରେ କଲର ରଖିଦେଇଛନ୍ତି। ଦେଖନ୍ତୁ, ଏତିକି ଥିଲା ଆମର କିଛି ଆକ୍ୱାରିୟମ, କିନ୍ତୁ ରୁହୁ ଆହୁରି ଫିସ୍ ଧରିବା ଖୁସି ବି ହେଉଛି। ଏଇଟା ପ୍ରସ୍ଥାନ ନା, ଏତିକି କିଛି ଅଛି ସବୁ। ଏପଟେ ଚାରି, ସେପଟେ ଚାରି, ଆଉ ଦୁଇ ଛଅ ସାତ, ଉପରେ ବି କେତେଟା ଅଛି। ଆଉ ଆମର ଏତିକି ମାଛ ଦେଖା ସରିଲା, ଆମେ ଯାଉଛୁ ଆଗକୁ। ଆଗକୁ ଦେଖିବା ଆହୁରି କ'ଣ ଅଛି। ବାହାରକୁ ଆମେ ବାହାରିଲୁ ନା, ବାହାରେ ବଢ଼ିଆ ଲାଗୁଛି, ଭିତରେ ବଢ଼ିଆ ଲାଗୁଛି, କିନ୍ତୁ ବାହାରେ ଟିକେ ଭଲ ଲାଗୁନି। କାଇଁ ଦେଖି, ରୁହୁ ବାୟା କାନ୍ଦୁଛି। ଆହୁରି ଫିସ୍ ଦେଖିବ। ଏଇଠି ଗୋଟେ ବଡ଼ ଫିସ୍ ଅଛି, ଦେଖ।
ଏଇଟା ନେଇଯିବା।
ଆକୁ ନେଇଯିବୁ, ନେଇଯା।
ଏଇଟା ନେଇଯିବା।
ଏଇଟା ନେବୁ। ଏଇଟା ହଉଛି ଡଲଫିନ୍ ଫିସ୍। ଏମିତି କାମୁଡ଼ି ଦବ। ଏଠି ଦେଖ, କାଚ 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 କାମୁଡ଼ି ଦବ। ସେପଟ ସାଇଡରେ ଅଛି ଛୋଟ ଛୁଆ ମାନଙ୍କର କ୍ରିକେଟ ଖେଳ, ଦେଖିପାରୁଥିବେ। ଏଠି ବି ଟିକେଟ କରିକି ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି ସେ ଯାଇକି ଖେଳୁଛନ୍ତି। ଆମର ଇଣ୍ଟରେଷ୍ଟ ନାହିଁ, ତେଣୁକରି ଆମେ ଆଗକୁ ବଢୁଛୁ। ତ ସେଇଠି ଗୋଟେ ଲେଖା ହେଇଛି ଜଳ ମାନେ ଭଞ୍ଜନଗର ଜଳଭଣ୍ଡାର। ମୁଁ ଯଦି ସେଇଠିକି ଦେଖିବାକୁ ଯିବି, ଆସିଲା ବେଳକୁ ମୁଁ ଗଡ଼ି ଗଡ଼ି ତଳେ ପଡ଼ିଯିବି, ଆଉ ବ୍ଲଗ ବି କେବେ ବନେଇ ପାରିବିନି ମତେ ଯାହା ଲାଗୁଛି। କିନ୍ତୁ ବହୁତ ସୁନ୍ଦର ଲେଖିଛନ୍ତି।
ରେଲିଂଟା ବହୁତ ସୁନ୍ଦର ହେଇଛି।
କଣ ହେଲା ବାବା? ଦେଖେ କେମିତି ହାତୀକୁ ଜିରାଫ କଟିଂ ହେଇଛି, ଦେଖୁଛୁ? ରିଅଲ ପରିକା ଦେଖାଯାଉଛି। କଣ କିରେ ବାବା, ଏଟା କଣ?
ଏ କଣ?
କଣ?
ହାତୀ।
ହାତୀ କହୁଛି, ହାତୀ ବଢିଆ କରିଛନ୍ତି। ହଁ, ୱାଓ, ତାର ଆଖି ଏଟା କଣ ଗୋଟେ ଲଗେଇ ଦେଇଛନ୍ତି, ଆଖି ପାଇଁ କଣ ଗୋଟେ ଲଗେଇ ଦେଇଛନ୍ତି। ଏଠି ଯାଇ ବସିବା। ଆଉ ଏଇଠି ଗୋଟେ କଇଁଛ, ଆମର ଠେକୁଆ ବସିଛନ୍ତି ସେଠି। ବାବା, ଟ୍ରେନରେ ବସିବୁ? ଏଠି ଦେଖ ଟ୍ରେନ, କଇଁଛ। ତ ରୁହୁ ପାଇଁ ଏଠି ବଢିଆ ଗୋଟେ ଜିନିଷଟେ ମିଳିଲା। ତ ରୁହୁ ଯାଇକି ଏଇନା ଖେଳିବ। ବାସ୍, ଦୋଳି ଖେଳେ।
ଗଳା ଗୋଡ଼ଟା ଭିତରେ।
ହଁ, ବସେ ବସେ। ହଁ, ଇସା, ଦେଖି ଦେଖି।
ରେଡି।
ହଁ, ଛାଡ଼ିଦିଅ ଛାଡ଼ିଦିଅ।
କି ଆରାମ।
ଆଇସ୍।
ଇଆଡ଼େ ଇଆଡ଼େ।
ଏ କି ମଜା ଲାଗୁଛି। ଦେଖି ଦେଖି ଦେଖୁଛ, ସେ କେମିତି ଝୁଲୁଛି। ନିଦ ଲାଗୁଛି? ନିଦ ନିଦ। ଆଇ କଣ କରୁଛନ୍ତି? ଭିଡ଼ିଓ ବନାଉଛନ୍ତି। ଏଇଠି ବି ଗଲାଣି ରୁହୁ ଖେଳିବା ପାଇଁ। ଖାସ୍ ଆସିଲା ଆସିଲା। ମଜା ଲାଗୁଛି? ଆଧରା କି ହସ। ଆଗା ବୁଲି ବୁଲି ଏ ଜାଗାଟା ବଢିଆ ସୁନ୍ଦର ଦେଖାଗଲା, ତେଣୁକରି ଆମେ ଆସିଗଲୁ ଫଟୋ ଉଠେଇବା ପାଇଁ। ଖୁଡି ଆଗରୁ ପୋଜ ଦେଇକି ଠିଆ ପଡ଼ିଲେଣି, ରୁହୁ କିନ୍ତୁ ଯାଉନି। ବାବା, ସିଆଡ଼େ କୁଆଡ଼େ ଯାଉଛୁ? ଦେଇଲା ରୁହୁ ପଡ଼ିଲାଣି ପାର୍କରେ ଦିଥର ଖଣ୍ଡେ। ରୁହୁ ଦିଥର ଖଣ୍ଡେ ପାର୍କରେ ପଡ଼ିଲାଣି। ଏଇନା ଗୋଟେ ଥର ବସିଲା। ଫଟୋ।
ଏପଟେ ଦେଖିବାକୁ ଯିବା, ଏଠି କଣ ଅଛି? ମନୋରଞ୍ଜନ ଦୃଶ୍ୟ, ପ୍ରାଚୀନ କଳା। ଆଉ ଏପଟେ ଅଛି କୁହୁକ କାଚ ଘର। ଟିକେ ଭିତରକୁ ଯିବା, କେମିତି ଲାଗୁଛି ଆସ୍।
ମା ନାଚ ଦେଖିକି ରୁହ ବି ନାଚ।
ରୁର ନାଚ। ଇଆଡ଼େ ଆସ ଦେଖିବା, ସେ ଘୁରୁଣ୍ଡିଲାଣି। ଏପଟେ ମିରର ମେଜ୍କୁ ଯିବା, ଦେଖିବା କେମିତି ଲାଗୁଛି। କୁହୁକ କାଚ ଭିତରେ ପଶିଗଲେ ସବୁ କୁହୁକ ହେଇଯିବ, କିଛି ଜଣା ପଡିବନି। କୁହୁକ କାଚ ନାଇଁ, କୋଉପଟେ ରାସ୍ତା ଅଛି? ଏ ଗୋଟେ ପ୍ରୋବ୍ଲେମ ହେଇଗଲା, ମାନେ ଛୁଆଟା ବାଡ଼େଇ ହେଇଗଲା ତ ବ୍ଲଡ ବାହାରୁଛି। ଦେଖନ୍ତୁ, ସେ ବାଡ଼େଇଲେ, କବାଟ ଖୋଲିଲା, ଏଠି କବାଟ ଖୋଲିଲା। ହଁ। ଆମେ ଟିକେ ବୁଲି ଆଣିଛେ ଘରେ, ଆମେ ରାସ୍ତା ଖୋଜିବା।
ରାସ୍ତା ଆମେ ଖୋଜିକି ତ ପାଉନୁ, ଦେଖିବା।
ଏପଟେ ବି ରାସ୍ତା ନାହିଁ। ଏପଟେ ରାସ୍ତା କୋଉପଟେ ରାସ୍ତା? ଏପଟେ କି ଏପଟେ? କାଇଁ, କୋଉପଟେ? ଏପଟେ? ଏପଟେ ବି ନାହିଁ, ଏପଟେ ବି ନାହିଁ କି କୋଉପଟେ ରୁ ରାସ୍ତା ପାଉନି। କୋଉପଟେ? ଏପଟେ ହେଲା। ହଁ? ଏପଟେ।
ବାଟ ପାଇବାନି, ସେ ଡାକିବ ନା।
ୱାଓ।
ୱା, କେମିତି ଲାଗୁଛି?
ରୁହକୁ ମଜା ଲାଗୁଛି କହିବାକୁ ଗଲେ। ବାବା, ଆମେ କୋଉଠି ଫସିଗଲେ? କୁଆଡେ ଯିବୁ?
ଆମେ ଇଆଡ଼େ।
କୁଆଡେ ଯିବୁ?
ଚାଲ, ଏପଟୁ ଗୋଟେ ଏପଟୁ ବାହାରିବ, ଇଆଡ଼େ ପଶିବ।
ସତ କହୁଛ? କାଇଁ ଦେଖି, ତମେ ରାସ୍ତା ବାହାର କଲ।
ବାହାର କରିଦେବି, ଆସ।
ଚାଲ।
ବନା।
ଦେଖି, ବାହାର କଲ ଦେଖି। ତ ସେ ଯାଇଛନ୍ତି ରାସ୍ତା ବାହାର କରିବାକୁ।
ସେଇଟା ଟାଇମ ହେଇଗଲା।
ଟାଇମ ହେଇଗଲା, ଆଉ ବାହାର କରିପାରନ୍ତେନି ଯେ କଣ ବାଜିଲା। ଟ୍ରେନ ଚାଲୁଛି, ଚୁକ୍ ଚୁକ୍ ଗାଡି। ବାବା, ଦେଖ ଟ୍ରେନ କେମିତି ଚାଲୁଛି। ଏଇ ପାର୍କ ଭିତରେ ଦୋଳି ଖେଳ ଚାଲିଛି ଆଉ ବାବୁ ବୁଲୁଛନ୍ତି, କିନ୍ତୁ ଆମେ କେହି ବି ବୁଲିବା ପାଇଁ ଗଲୁନୁ, କାରଣ ମତେ ଡର ଲାଗିଲା ଆଉ ରୁହୁକୁ ବି ଡର ଲାଗିଲା ଆଉ ଖୁଡ଼ି ହେରିକାକୁ ବି ଡର ଲାଗିଲା, ତେଣୁକରି ଆମେ କେହି ବି ଗଲୁନୁ। ବାବୁ ଖାଲି ଏନ୍ଜୟ କରୁଛନ୍ତି ଯାଇକି। ଦେଖନ୍ତୁ କେତେ ବଢିଆ। ରୁହୁ ମତେ କୁକୁର ଖାଇ ଦଉଛି। ତ ଏଇଠି ଗୋଟେ ଚାଲିଛି ବୋଇତ, ମାନେ ପାଣିରେ ନ ଚାଲିକି ଶୁଖିଲାରେ ଚାଲୁଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର କିଛି ପାର୍କ ବୁଲାବୁଲି। ଆହୁରି ବି ବହୁତ ସାରା ଥିଲା, ବଟ୍ ଆମେ କଭର କରିପାରିଲୁନୁ। ଆହୁରି ବି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଥିଲା, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା ତ ଆମେ ଯାଇପାରିଲୁନୁ। ତେଣୁକରି ଏବେ କିଛି ନୂଆ ଟାଇପ୍ର ବି ହେଲାଣି। ଏଠି ଦେଖନ୍ତୁ, ଗୋଟେ ଟାଇପ୍ର ବି ହେଇଛି। ତ ତେଣୁକରି ଆପଣମାନେ ଆସନ୍ତୁ ଆଉ ଦେଖି ଯାଆନ୍ତୁ କେତେ ବଢ଼ିଆ ଜାଗା ହେଇଛି। କିଛି ନୂଆ ବି ହେଇଛି ଆଉ ଆଗରୁ ବି କିଛି ଥିଲା। ସେସବୁ ଦେଖିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ। ଆଉ ଆମେ ଗୋଟେ ଜିନିଷ ମିସ୍ କରିଗଲୁ, ମାନେ ୱାଟର ଡ୍ୟାନ୍ସ ଟାଇପ୍ ଥିଲା କିଛି। ତ ଆମେ ଆସିଲା ବେଳେ ଟିକେ ଲେଟ୍ ହେଇଗଲା ରୁହୁ ପାଇଁ, ତେଣୁକରି ଦେଖିପାରିଲୁନୁ। ସୋ ସ୍ୟାଡ୍। ରୁହୁ ଏଠି ବାବାଙ୍କୁ ଖୁଆଇ ଦଉଛି ଆଇସ୍କ୍ରିମ୍ ଆଉ ବାବା ରୁହୁକୁ ଖୁଆଇ ଦଉଛନ୍ତି।
ଝାଲମୁଢି।
ମୋର ହଉଛି ଚାଟ୍ ଆଉ ଖୁଡ଼ି ଆଉ ଦିଦିଙ୍କର ହଉଛି ଝାଲମୁଢି। ଝାଲମୁଢି ବି ଟେଷ୍ଟ ଅଛି। ତ ଏପଟେ ବାହାରେ କିଛି କିଛିଟା ଦୋକାନ ବଜାର ପଡ଼ିଛି ଆଉ ଲୋକ କିଛି ଗହଳି ହଉଛନ୍ତି। ଆଉ ଏପଟେ ଗାଡ଼ି ପାର୍କିଂ କରାହେଇଥିଲା। ଏଇଟା ଥିଲା ଗୋଟେ ବେଲେଶ୍ୱର ମହା କଣ ଗୋଟେ ଘାଟି, ଏଇଟା ଗୋଟେ ଘାଟି। ଏଇଟା ହଉଛି ବେଲେଶ୍ୱର ଶୈବପୀଠ। ଭିତରକୁ ଯିବା କେମିତି କଣ। ରୁହୁ ବର୍ତ୍ତମାନ ନିଜେ ନିଜେ ଚାଲି ଚାଲି ଯାଉଛି। ଏଇ ତैया ହେଇ ତୈୟା। ଏପଟେ ଅଛନ୍ତି ଶିବ ଠାକୁର, ମାନେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ବିଷପାନ କରିଥିଲେ ସେଇ ଟାଇମ୍ର ଏଇଟା। ଏ ହେଲା ବେଲେଶ୍ୱର ଶୈବପୀଠ। ଆଉ ଏଇଟା ଷଣ୍ଢ କେତେ ବଡ଼ ମୂର୍ତ୍ତି ହେଇଛି। ଏପଟେ ଦେଖନ୍ତୁ, ଶିବଙ୍କର କେତେ ବଡ଼ ମୂର୍ତ୍ତି ହେଇଛି। ୱାଓ, ବଢ଼ିଆ ହେଇଛି ବେଲେଶ୍ୱର ମହାଦେବ। ଏଠି ସବୁ ଶିବଙ୍କର ଲିଙ୍ଗ ଅଛି ସବୁ ପ୍ରକାର, ଦେଖିପାରୁଥିବେ। ଶିବ, ଭୀମେଶ୍ୱର, ପୂର୍ଣ୍ଣ ମହାରାଷ୍ଟ୍ର, ମାନେ ସବୁଥିର ସବୁ ଦେଶର ଶିବଲିଙ୍ଗ ଏଠି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ମନ୍ଦିର ତୋଡ଼ା ହେଇଛି। ହଁ, ଏଇଟା ମନ୍ଦିର ପୁରା। ଗୋଟେ ଦୋକାନ ଅଛି। ଆଉ ଡମ୍ବରୁ ଡମ୍ବରୁ ଓମ୍ ତ୍ରିଶୂଳ ଶିବଙ୍କର ଗୋଟେ ପଥର ଅଛି। ଏଇଟା ହଉଛି ଘାଟି ଉପରେ ଯାଇକି ହେଇଛି ମନ୍ଦିରଟା। ଏଠି ଗୋଟେ କେତେ ସୁନ୍ଦର ଘର କରିଛନ୍ତି। ଆଉ ଏଇଟା ମନ୍ଦିର। ଆସ ରୁହୁ, ଆଉ ଆସୁନି, ରହିବ ସେଇଠି। ଦେଖନ୍ତୁ, ଏଇଟା ହଉଛି ସାଇବାବାଙ୍କ ମନ୍ଦିର। ଆଉ ପାର୍କ ବୁଲା ସରିଲା ପରେ ଆମେ ଆସିଥିଲୁ ସାଇବାବା ମନ୍ଦିରକୁ ବୁଲିବା ପାଇଁ। ଆଉ ଏବେ ସନ୍ଧ୍ୟା ଆଳତି ଚାଲିଛି ବୋଧେ, ସମସ୍ତେ ଆସିଛନ୍ତି ଏଠି। ଦେଖନ୍ତୁ, ରୁହୁକୁ ଗୋଟେ ନୂଆ ସାଙ୍ଗ ମିଳିଗଲା। ଦିଦି, ଏଇଠି ଦେଖୁନ, ରୁହୁ ସାଙ୍ଗ, ଦିଦି ସାଙ୍ଗ। ସେ ଟାଣି ଟାଣି ଆଣୁଛି ଦିଦିକୁ ବୁଲିବା ପାଇଁ। ଏସବୁ ପାର୍କ ଟାଇପର ଗୋଟେ ହେଇଛି, ମାନେ ସବୁ ପ୍ରକାର ଫୁଲ ଲାଗିଛି ଏଠି, ରୋଜ ଲାଗିଛି ଏଠି ବି। ଆଉ ଏଠି ସବୁ ଅଛି, ମୁଁ ଦେଖାଉଛି ଭଲ ଭାବରେ। ଏଠି ସବୁ ଗ୍ରହ ମାନଙ୍କର ନାଁ ଆଉ ମୂର୍ତ୍ତି ଅଛି।
ଆଉ ଏଇଟା ତ ପୁରା ସାଇବାବାଙ୍କ ମନ୍ଦିର। ଆଉ ଏପଟ ସାଇଡ୍ କ'ଣ ମନ୍ଦିର ଅଛି ମୁଁ ଦେଖେଇ ଦଉଛି। ଏଠି ସବୁ କଟନ ଗଛ ଲାଗିଛି। ଆଉ ଏପଟେ ଗଣେଶଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ସେପଟେ ବି ଗୋଟେ ମନ୍ଦିର ଅଛି। ଆଉ ଏସବୁ ଦେଖିପାରୁଥିବେ ସବୁ କଟନ ଗଛ। ଏଇଟା ଗୁଆ ଗଛ, ଦେଖନ୍ତୁ, ଏଇଟା ହଉଛି ଗୁଆ ଗଛ ଏଠି ଲାଗିଛି ଏସବୁ। ଆଉ ଏସବୁ ବାକି ସବୁ କଟନ ଗଛ। ମୁଁ ଏକା ଆସିକି ହିଁ ଭିଡ଼ିଓ ବନାଉଛି, ଖୁଡ଼ି ହେରିକା ସବୁ ବସିଛନ୍ତି ଟିକେ। ତ ଏପଟେ କ'ଣ ମୂର୍ତ୍ତି, ବ୍ରହ୍ମାଙ୍କର ମୂର୍ତ୍ତି ବୋଧେ କି କ'ଣ ମୁଁ ଜାଣ। ଏଇଟା ଗୁରୁ ଦତ୍ତାତ୍ରେୟ କି ବ୍ରହ୍ମା, ମୁଁ କନଫ୍ୟୁଜ୍ ଅଛି। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ମୁଁ ତ ଜାଣିପାରୁନି। ତ ଏଠି ସବୁ ନର୍ମାଲ ଘର ଅଛି ଆଉ ଏମିତି ଗଛ ସବୁ ଲାଗିଛି, ସେଥିପାଇଁ ସୁନ୍ଦର ଲାଗୁଛି। ଯେହେତୁ ସାଇବାବାଙ୍କର ରୋଜ ପସନ୍ଦ, ତେଣୁକରି ରୋଜ ଗଛ ଏଠି ପ୍ରାୟ ଲାଗିଛି। ବୁଲି ବୁଲି ହାଲିଆ ଲାଗିଲାଣି। ପାର୍କ ସବୁ ଏଠି ରୋଜ ବେଶୀ ଲାଗିଛି, ରେଡ୍ କଲର୍ ରୋଜ। ଏପଟେ ବି ଘର ଅଛି, ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ। ଏଇଟା ବି ଗୋଟେ ମନ୍ଦିର ଅଛି। ସାଇବାବାଙ୍କ ଚାରିପଟେ କିଛି କିଛି ମନ୍ଦିର ଅଛି। ଏପଟେ ପ୍ରବେଶ ମୁଁ ଦେଖାଉଛି କୋଉ ମନ୍ଦିର। ଏପଟେ ବି ସାଇବାବାଙ୍କ ପୀଠ। ଏପଟେ ଅଛି ଧ୍ୟାନ କକ୍ଷ। ବହୁତ ସୁନ୍ଦର ଆଉ ଶାନ୍ତି ଜାଗା। ସାଇବାବାଙ୍କର ମୂର୍ତ୍ତି, ବହୁତ ବଢିଆ ଜାଗା ହେଇଛି। ଏଠି ଦୀପ ଲଗାଯାଏ।